ମିଳିବ ଦଣ୍ଡ। ଆଜ୍ଞା ହଁ, ସ୍ମାର୍ଟଫୋନ୍ ଧରିଲେ ମିଳିବ କଠୋର ଦଣ୍ଡ, ଯାହା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଏହିମାନେ ଯଦି ବି ଧରା ପଡ଼ିଯିବେ, ତେବେ ନିହାତି ଭାବରେ ଦଣ୍ଡ ପାଇବେ। ଏହି ଦଣ୍ଡରୁ ମୁକୁଳିବା ପାଇଁ କେତେ ଟଙ୍କା ଫାଇନ୍ ଦେବେ, ତେବେ ନିହାତି ଭାବରେ ଜାଣି ରଖନ୍ତୁ। ତେବେ ଝିଅ ବୋହୂକୁ ସ୍ମାର୍ଟଫୋନ୍ ମନା ହୋଇଛି। ରାଜସ୍ଥାନର ଜାଲୋର ଜିଲ୍ଲାରେ ଏକ ପଞ୍ଚାୟତ ନେଇଥିବା ଏହି ନିଷ୍ପତ୍ତି ଏବେ ବିବାଦରେ। ଚୌଧୁରୀ ସମାଜର ସୁନ୍ଧ ମାତାପଟିର ପଞ୍ଚାୟତ 15ଟି ଗାଁର ବୋହୂ ଏବଂ ଝିଅମାନଙ୍କ ପାଇଁ କ୍ୟାମେରା ଥିବା ସ୍ମାର୍ଟଫୋନ୍ ବ୍ୟବହାର ନିଷେଧ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିୟମ ଜାନୁଆରୀ 26 ତାରିଖରୁ ଲାଗୁ ହେବ ଏବଂ ପଞ୍ଚାୟତର ନିଷ୍ପତ୍ତି ଅନୁଯାୟୀ ମହିଳାମାନେ ଏବେ ସ୍ମାର୍ଟଫୋନ୍ ବଦଳରେ କେବଳ କିପ୍ୟାଡ୍ ଫୋନ୍ ବ୍ୟବହାର କରିପାରିବେ। ବିବାହ, ସାମାଜିକ କାର୍ଯ୍ୟକ୍ରମ ଏବଂ ପଡ଼ୋଶୀଙ୍କ ଘରକୁ ଯିବା ସମୟରେ ସେମାନଙ୍କୁ ମୋବାଇଲ ଫୋନ୍ ନେବାକୁ ମଧ୍ୟ ବାରଣ କରାଯିବ। ଏହି ନିଷ୍ପତ୍ତି ନିଆଯିବା ସମୟର ଏକ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଛି।